ଆସିଯିବ ଚିତ୍ର।
ନିଶ୍ଚିତ ଭାବେ ଯୋଉ ଭଳିଆ ଇନଭେଷ୍ଟିଗେସନ ଚାଲିଛି, ଆଉ ଦିନେ ଦି ଦିନ ଭିତରେ ତା ଚିତ୍ର ଆସିଯିବ।
ଆପଣ କାହିଁକି ହଁ ପ୍ରଶାନ୍ତ ବାବୁ କାହିଁ ବ୍ୟସ୍ତ ହଉଛନ୍ତି? 2-3 ଦିନ ଭିତରେ ଚିତ୍ର ଆସିଯିବ। କଂଗ୍ରେସ କାହିଁକି ବ୍ୟସ୍ତ ହଉଛି? ପୁରା ଚିତ୍ର ଆସିଯିବ, କ୍ରାଇମବ୍ରାଞ୍ଚ ତ ପର୍ଦ୍ଦାଫାଶ କରିବ।
ମୁଁ ଖାଲି ଏଠି ତୁମନାଥ ବାବୁ ଯେଉଁ କଥା କହିଲେ ଯେ ତାଙ୍କ ପରିବାର ଦୁଃଖରେ ଅଛନ୍ତି, ତାଙ୍କ ପରିବାର ଦୁଃଖରେ ଅଛନ୍ତି, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବର୍ଷର ଯିଏ ବି ଏ ଘଟଣାକୁ ଶୁଣିଛନ୍ତି ବା ଟେଲିଭିଜନ ଜରିଆରେ ଦେଖିଛନ୍ତି ବା ଖବରକାଗଜରୁ ପଢ଼ିଛନ୍ତି, ସମସ୍ତଙ୍କର ତାଙ୍କ ପ୍ରତି ସମବେଦନା ରହିଛି। କିନ୍ତୁ ଆପଣ ଭୁଲି ଯାଉଛନ୍ତି, ଏଇ ବିଗତ କିଛି ବର୍ଷ ଭିତରେ କେତେ ପରିବାରକୁ ଆପଣ ଦୁଃଖୀ କଲେଣି। ଜଗବନ୍ଧୁ ମାଝୀ ସେଇ ବିଜୁ ଜନତା ଦଳର ଏମଏଲଏ ଥିଲେ, ଯାହାଙ୍କର ଇଣ୍ଟେଲିଜେନ୍ସ ଫେଲିୟର ହେଲା ଯେ ଜମି ପଟ୍ଟା ବାଣ୍ଟିଲା ବେଳେ ନକ୍ସଲଙ୍କ ଗୁଳିମାଡ଼ ଖାଇକି ସେ ମରିଥିଲେ। ସେ ବି ସେ ବିଜେଡିର ଥିଲେ। ଆପଣଙ୍କର ଇଣ୍ଟେଲିଜେନ୍ସ କେତେ ଷ୍ଟ୍ରଙ୍ଗ ଏଥିରୁ ଆପଣ ଚିନ୍ତା କରନ୍ତୁ। ଆପଣଙ୍କ ଗୁଇନ୍ଦା ବିଭାଗ କାହିଁ ସବୁବେଳେ ବିଫଳ ହୁଏ? ମହେଶ୍ୱର ମହାନ୍ତି ମନ୍ତ୍ରୀ ଥିଲାବେଳେ ତାଙ୍କ ଉପରେ ଥରେ ଶାବଳରେ ଆଟାକ୍ ହେଲା, ଆଉ ଥରେ ତାଙ୍କୁ ଗୁଳିମାଡ଼ ହେଇଥିଲା, ସେ ଅଳ୍ପକେ ବଞ୍ଚିଗଲେ। ସେମିତିକା ଆପଣଙ୍କର ସୁଦା ମାରାଣୀଙ୍କ ଉପରେ ମଧ୍ୟ ଗୋଟେ ଖେଳ ପଡ଼ିଆକୁ ଯାଇଥିଲେ ପ୍ରାଇଜ ବିତରଣ ଉତ୍ସବରେ, ତାଙ୍କ ଉପରେ ବି ଗୁଳିମାଡ଼ ହେଇଥିଲା, ସିଏ ସୌଭାଗ୍ୟ ଯୋଗୁଁ ବଞ୍ଚି ଯାଇଥିଲେ। ତାଙ୍କର ଯୋଉ ଥିଲେ ଅଙ୍ଗରକ୍ଷୀ, ସେମାନେ ତା ଦେହରେ ମୃତ୍ୟୁବରଣ କରିଥିଲେ। ତ କେତେ ପରିବାରକୁ ଆପଣ ଦୁଃଖୀ ଦେଖିଲେ ଆପଣଙ୍କ ଗୁଇନ୍ଦା ବିଭାଗଟା ଆଉ ଟିକେ ଶକ୍ତିଶାଳୀ ହବ, ସେ କଥା ଦୟାକରି ଆଜି କହିଦେବେ।
ଆଚ୍ଛା, ଠିକ ଅଛି।
ବାକି ରହିଲା ଯେ ଆମେ ଯୋଉ ଲାଇଫ ସପୋର୍ଟ ସିଷ୍ଟମରେ ଆପଣ ସମୟଟା ବୋଧେ ବୁଝିପାରୁନାହାନ୍ତି। 10 ମିନିଟ୍ ରାସ୍ତାରେ ନେଇକି ଆପଣ କେତେ ଶୀଘ୍ର ଟ୍ରିଟମେଣ୍ଟ ଦେଇପାରିବେ? 3 ଘଣ୍ଟା ଗ୍ୟାପରେ ଆପଣ ଟ୍ରିଟମେଣ୍ଟ ଦେବେ। ସେଇ ଜାଗାର ଯୋଉ ସମୟର ତଫାତଟା ରହିଲା, ସେଇ ଜାଗାରେ 10 ମିନିଟ୍ସରେ ଆପଣ ରାୟପୁର ନେଇଥିଲେ, 10 ମିନିଟ୍ରେ ତାଙ୍କୁ ଆପଣ ଟ୍ରିଟମେଣ୍ଟ ଦେଇପାରିଥାନ୍ତେ, କାରଣ ସେଠି ସେ ୟୁନିଟ୍ ଅଲରେଡି ତିଆରି ହେଇକି ଅଛି।
3 ଘଣ୍ଟା।
ଯୋଉ ଯବାନ ମାନେ ନକ୍ସଲଙ୍କ ଗୁଳିରେ ଶିକାର ହଉଛନ୍ତି, ଆହତ ହଉଛନ୍ତି, ଇମିଡିଏଟଲି ସେଇ ଜାଗାକୁ ଆସୁଛନ୍ତି, ତାଙ୍କର ଅପରେସନ ହେଇପାରୁଛି। ଏ କଥା ଆପଣ ବୁଝିବା ଶକ୍ତି ବାହାରେ ରହିଛି।
ଓକେ, ଠିକ ଅଛି। ମନୋଜ ବାବୁ, କିଛି କହିବାକୁ ଚାହୁଁଛନ୍ତି ଆପଣ?
ଏବଂ ଆଉ ଗୋଟିଏ କଥା, ଆଉ ଯୋଉ ବାକି ରହିଲା ଯେ ଆମେ ଏଠି ମୁଖ୍ୟମନ୍ତ୍ରୀ କହିଲେ କଣ ହବ, ଡିଜି କହିଥିଲେ କଣ ହେଇଥାନ୍ତା, ଖାଲି ସାରିଦଉଛି ମ୍ୟାଡାମ 10 ସେକେଣ୍ଡରେ।
ଆଜ୍ଞା ଆଜ୍ଞା, ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ଫେରୁଛି।
ଯଦି ମୁଁ 10 ସେକେଣ୍ଡ ସାରିଦଉଛି ମ୍ୟାଡାମ।
ଆଜ୍ଞା
ଯଦି ଡିଜି କହିବାର କିଛି ମାନେ ରଖେନି, ତାହେଲେ
ଟିକେ ଟିକେ ମୁଁ ଖାଲି କାଉଣ୍ଟରଟା ଦେଇଦିଏ।
ଆଜ୍ଞା,
ଡିଜି ପୋଷ୍ଟକୁ ଆବଲିଶ କରିଦିଅନ୍ତୁ, ଏଡିଜି କୁ ସେ ତାଙ୍କର କାମ କଣ୍ଟିନ୍ୟୁ କରନ୍ତୁ।
ତ କାହିଁକି ଡିଜି ସେ ପ୍ରଶ୍ନପତ୍ର ଉଠାଉଛି କଂଗ୍ରେସ?
ସେ ପୋଷ୍ଟର ମାନେ କଣ ଅଛି ଓଡିଶାରେ?
ଠିକ ଅଛି, ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି ମୋ ସହିତ।
ଆମେ ଜାଣିବା ଯେ ଓଡିଶାରେ ଡିଜି ପୋଷ୍ଟର କିଛି ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଠାରୁ ଡିଟେଲ୍ସ ଜାଣିବାକୁ ଚାହିଁବି, ଯେହେତୁ ଆପଣ ବରିଷ୍ଠ।